ବଡ଼ ଚାଲାକ ଅଟନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସବୁ ଦୁର୍ନୀତି, ସବୁ କେଳେଙ୍କାରୀ, ସବୁ ବିଭ୍ରାଟ ସିଏ କରାଉଛନ୍ତି, କିନ୍ତୁ ନିଜେ ସିଧାସଳଖ କୌଣସିଥିରେ ସମ୍ପୃକ୍ତ ହେଉନାହାନ୍ତି। ସବୁ କେଳେଙ୍କାରୀ ପାଇଁ ଅନ୍ୟ କିଛି ଲୋକଙ୍କୁ ମୋହରା କିମ୍ବା ପଞ୍ଚିଂ ବ୍ୟାଗ ଭଳି ବ୍ୟବହାର କରୁଛନ୍ତି। ମାନେ ଯେତେବେଳେ ବି ଏଭଳି କିଛି କେଳେଙ୍କାରୀ ସାମ୍ନାକୁ ଆସିବ, ସେତେବେଳେ ଆଗରେ ଥିବା ଲୋକଙ୍କ ନାଁ ଉଠିବ, କିନ୍ତୁ ସେ ପଛରେ ରହି ସେଫ୍ ଜୋନ୍ରେ ରହିବେ। ଏବେ ତଲାବିରା ତାପ ବିଦ୍ୟୁତ କେନ୍ଦ୍ରରୁ ଓଡ଼ିଶା ଭାଗରେ ଥିବା ପ୍ରାୟ 1500 ମେଗାୱାଟ ବିଦ୍ୟୁତକୁ ଶସ୍ତାରେ ତାମିଲନାଡୁକୁ ବିକ୍ରି କରାଯିବାକୁ ନେଇ ବିବାଦ ଦେଖାଦେଇଛି। ଏଥିରେ ଓଇଆରସିର ପୂର୍ବତନ ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ନାଁ ଉଠୁଛି। ହେଲେ ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଖୋଜିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ପ୍ରଶ୍ନ, ଏତେ ରାଜ୍ୟ ଥାଉ ଥାଉ ତାମିଲନାଡୁକୁ ଏହା ବିକ୍ରି କାହିଁକି କରାଗଲା? ଦ୍ୱିତୀୟ ପ୍ରଶ୍ନ, ଏହା କଣ ମୁଖ୍ୟମନ୍ତ୍ରୀଙ୍କ ଅଫିସର ବିନା ଅନୁମତିରେ ହୋଇଛି? ଏହି ଦୁଇ ପ୍ରଶ୍ନର ଉତ୍ତର ଖୋଜିଲେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଭୂମିକା ସନ୍ଦେହ ଘେରକୁ ଆସୁଛି। ସେ ହିଁ ପଛରେ ରହି ଏହି ଖେଳ କରୁଥିବାର ସ୍ପଷ୍ଟ ହୋଇଛି। ସେହିପରି ରାଜଧାନୀ ଉପକଣ୍ଠରେ ପାଣ୍ଡିଆନ ପ୍ରୋଜେକ୍ଟ ନାଁରେ ଜମି ହଡପ କରାଯାଉଛି। ଆଉ ଏପରି କରୁଛନ୍ତି ତାମିଲନାଡୁର ଜଣେ ଖଣି ମାଲିକଙ୍କ ପତ୍ନୀ କିରୁଥିକା ପ୍ରଭାକରନ। କିନ୍ତୁ ଏହା କଣ ପାଣ୍ଡିଆନଙ୍କ ଅଗୋଚରରେ ହେଉଛି ବୋଲି କେହି ବିଶ୍ୱାସ କରିବ? ଠିକ ସେମିତି କଟକ ନେତାଜୀ ବସ୍ ଟର୍ମିନାଲ କାମ ସମେତ ଅନେକ ସରକାରୀ ପ୍ରକଳ୍ପର ଠିକା ତାମିଲନାଡୁର କମ୍ପାନୀକୁ ଦିଆଯିବା କଣ ପାଣ୍ଡିଆନଙ୍କ ଅଜାଣତରେ ହେଉଛି? ଏସବୁକୁ ବିଚାରକୁ ନେଲେ ଏହା ସ୍ପଷ୍ଟ ହେଉଛି କି ମୁଖ୍ୟମନ୍ତ୍ରୀଙ୍କ ଅଫିସ ହିଁ ସବୁ ଦୁର୍ନୀତିର କାରଣ, ସବୁ ଦୁର୍ନୀତି ସେଇଠୁ ଆରମ୍ଭ ହେଉଛି ବୋଲି ବିଧାୟକ ପ୍ରଦୀପ ପାଣିଗ୍ରାହୀ କଣ ଭୁଲ କହିଥିଲେ କି? ଆପଣ କହୁନାହାନ୍ତି।